ଆପଣ ଏଇଭଳି କେତେ ଦିନ ଧରି ଆପଣ କାର୍ଯ୍ୟକ୍ରମ ଜାରି ରଖିଥିବେ ଏବଂ ତା ସାଙ୍ଗରେ କେତେ ଲୋକମାନେ ସଚେତନ କଲେଣି? ଆମେ ତ ଦେଖିବାକୁ ପାଉଛୁ, 4-5 ମାସ ଧରି ଆପଣ କୋଭିଡ଼ ଯୋଦ୍ଧା ଭାବେ କାର୍ଯ୍ୟ କରି ଆସୁଛନ୍ତି। ତା ଭିତରୁ କ'ଣ ଆଉ ଲୋକମାନେ କେତେ ସଚେତନ ହେଲେଣି ଆଉ କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ?
ଆପଣଙ୍କର ସୁନ୍ଦର ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଯାଇ କହିବି ଯେ ଏ ପ୍ରଥମ ପ୍ରଶ୍ନ ରହିଲା କେତେ ଦିନ ଧରି। ମୁଁ ଘୋଷଣା କରିଛି ବିଗତ ଦିନରେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ମୁଁ ଆଗାମୀ 2021 ମସିହା ପର୍ଯ୍ୟନ୍ତ ଏ ଲଢ଼େଇ ମୋର ଜାରି ରହିବ, ଏ ସଚେତନତା ଜାରି ରହିବ। ଦ୍ୱିତୀୟ ପ୍ରଶ୍ନ ରହିଲା କେତେ ଭାଗ ଲୋକ ସଚେତନ ହେଇଛନ୍ତି। ମୁଁ ଯାହା ବୁଲି ବୁଲି ଡୋର୍ ଟୁ ଡୋର୍ ବୁଲେ, room to room, door to door ନୁହଁ, ରୁମ୍ ଟୁ ରୁମ୍ ଯାହା ଦେଖେ, ତ ସେଥିରେ ପାଖାପାଖି 75 ଭାଗ ସଚେତନ ଅଛନ୍ତି। ଆଉ ଏଠି ମୋତେ ଲାଗୁନି ପଞ୍ଚାୟତର ଯେ ଆଡ଼ମିନିଷ୍ଟ୍ରେସନ୍ ରହୁଛନ୍ତି, ସରପଞ୍ଚ ରହୁଛନ୍ତି, ତାଙ୍କର ଏତେଟା ମୋତେ ଆକ୍ଟିଭନେସ୍ କାହିଁକି ଆସୁନି ଯେ ଯେଉଁ ପଡ଼ା ଗ୍ରାମରେ ଯେମିତି କମିଟି କରିବା, ପଡ଼ା କମିଟି କରିବା, ସଚେତନତା କମିଟି କରିବା, ଯେଉଁ ପ୍ରିକସନ୍ ପାଇଁ ଯେଉଁ ଯାହା ଯେମିତି ପ୍ରିକସନ୍ ନେବା କଥା, ମୋତେ ଏତେଟା କାହିଁକି ଲାଗୁନାହିଁ? ତ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମାନ୍ୟବର ସରପଞ୍ଚଙ୍କୁ ଅନୁରୋଧ କରିବି ଯେ ସେ ଆଉ ପ୍ରତି ପଡ଼ା ଗ୍ରାମରେ ଗୋଟେ ଗୋଟେ ସଚେତନତା କମିଟି କରନ୍ତୁ, ଗୋଟେ ସୁରକ୍ଷା କମିଟି ସୃଷ୍ଟି କରନ୍ତୁ। ଯେତେବେଳେ ଯାହା ତାଙ୍କର ଆବଶ୍ୟକ, ଆମ ପାଖରେ ଯେତେବେଳେ ବି ଆବଶ୍ୟକ ପଡ଼ୁଛି, ଯାହା ବି ଆବଶ୍ୟକ ପଡ଼ୁଛି, ସେ ଯଦି ଆମକୁ ଇନଭାଇଟ୍ କରୁଛନ୍ତି, ତାହେଲେ ଆମେ ତୁରନ୍ତ ଆସିକି ପହଞ୍ଚୁଛୁ ଏବଂ ଯେତେ ପ୍ରକାର ଆମ ପାଖରେ ରହିଛି ଆମେ ସହଯୋଗ କରିବୁ। ଆଉ ଗୋଟିଏ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଯାଉଛୁ ଆଗାମୀ ଦିନରେ, ଏବଂ ଗତକାଲି ତାହା ଆମେ ଏଇ ସାହସପୁରର ଯେଉଁ ପଡ଼ା ଗ୍ରାମ ରହିଛି ପୋଖରିଆରେ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଯେ ଗରିବ ଛାତ୍ରଛାତ୍ରୀମାନଙ୍କୁ, ସ୍ୱତନ୍ତ୍ର ଗରିବ ଛାତ୍ରଛାତ୍ରୀମାନଙ୍କୁ ଆମେ ପୋଷାକ ବିତରଣ କରୁଛୁ, ଯେମିତି ସ୍କୁଲ ଡ୍ରେସ୍ ଆମେ ବାଣ୍ଟି ଚାଲିଛୁ। ଆଉ ଗରିବ ମହିଳାମାନଙ୍କୁ ଶାଢ଼ୀ ବାଣ୍ଟୁଛୁ, ଆଉ ପୁରୁଷ ଲୋକମାନଙ୍କୁ କିଛି ଗରିବ ଦରିଦ୍ର ନାରାୟଣ ଯେଉଁମାନେ ଅଛନ୍ତି, ଦରିଦ୍ର ଲୋକମାନେ ଅଛନ୍ତି, ତାଙ୍କୁ ଧୋତି ଏବଂ ଗାମୁଛା ଇଏ ବିତରଣ କରୁଛୁ। ଆଗାମୀ ଦିନରେ, ଆଗାମୀ ସପ୍ତାହରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। ଏଥିରେ ମୋର ଯେଉଁ ସହକର୍ମୀ ସହଯୋଗୀ ରହୁଛନ୍ତି, ଯେଉଁ ଭଲଣ୍ଟିୟର ମାନେ ରହୁଛନ୍ତି, ଯେଉଁ ସ୍ୱେଚ୍ଛାସେବୀ ମାନେ ରହୁଛନ୍ତି, ତାଙ୍କ ଅବଦାନ ଅତୁଳନୀୟ। ମୁଁ ଭାବୁଛି ବୋଧହୁଏ ଏ ଯେଉଁ କୋଭିଡ଼-19 ସିଚୁଏସନରେ ଓଡ଼ିଶା ରାଜ୍ୟରେ ବୋଧେ ଏମିତି କୌଣସି ଦୂରଦର୍ଶନ ଆମେ ଦେଖୁନାହୁଁ ଯେ ମୋ ଭଲଣ୍ଟିୟର ମାନେ ଯେଉଁ ଭଳି ଯେଉଁ ଢଙ୍ଗରେ କାର୍ଯ୍ୟ କରିଚାଲିଛନ୍ତି ବିଗତ 5 ମାସରୁ ଆଗାମୀ 2021 ପର୍ଯ୍ୟନ୍ତ ଯେଉଁ ଢଙ୍ଗରେ କାମ ଚାଲିଛି, ଆଗାମୀ ଦିନରେ ଚାଲିଥିବ। ତେଣୁ ଆପଣଙ୍କ ଚ୍ୟାନେଲକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆପଣ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କର କାର୍ଯ୍ୟଧାରାକୁ ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ପ୍ରଶାସନିକ ଲୋକଲୋଚନକୁ ଆଣୁଛନ୍ତି। ପୁଣି ଥରେ ଆପଣଙ୍କ ଚ୍ୟାନେଲକୁ ମୁଁ ବ୍ୟକ୍ତିଗତ ମୋର ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ପରିଚୟଟା?
ସଞ୍ଜଲତା ପୁଥାଳ।
ଆଜି ଆଞ୍ଚଳିକ_ବିକାଶ_ପରିଷଦ ଆସି ପହଞ୍ଚିଛି ଏବଂ କାର୍ଯ୍ୟକ୍ରମ କରୁଛି, ତା ବିଷୟରେ କ'ଣ ଆମ ବାର୍ତ୍ତା ଦେବେ?
ମୁଁ ଏଇ ବାର୍ତ୍ତା ଦେଉଛି ଯେ ଆମର ଯେଉଁ ସାର୍ ଯିଏ ଆସୁଛନ୍ତି, ନିର୍ମଳ ସାର୍ ଯିଏ, ସେ ଯେଉଁ ଡୋର୍ ଟୁ ଡୋର୍ ବୁଲିକି ଯେଉଁ ସାନିଟାଇଜର୍ କରୁଛନ୍ତି ଏବଂ ଲୋକମାନଙ୍କୁ କରୋନା 19 ବିଷୟରେ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, କେମିତି କରୋନାକୁ ଆମେ ହ୍ୟାଣ୍ଡେଲ୍ କରିବା, କରୋନା ଠାରୁ ସଚେତନ ରହିବା, ଆଉ ଯେତେ ସତର୍କ ରହିବା କି ହ୍ୟାଣ୍ଡ ୱାଶ୍ କରିବା ଆଉ ମାସ୍କ ପିନ୍ଧିବା, ବିଭିନ୍ନ ପ୍ରକାର କଥା ସେ କହିକି ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଏଥିରେ ଲୋକମାନେ ମଧ୍ୟ ଖୁସି ହେଉଛନ୍ତି। ସେ ଡୋର୍ ଟୁ ଡୋର୍।